ଇରାନକୁ ଆଣବିକ ଶକ୍ତି ଶୂନ୍ୟ କରିବାକୁ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ୟୁଏସ୍ ଇସ୍ରାଏଲ୍ ଆକ୍ରମଣରେ 787 ଜଣଙ୍କ ମୃତ୍ୟୁ। ଏପଟେ ଦୁବାଇରେ ଥିବା ଆମେରିକା ଦୂତାବାସ ନିକଟରେ ଇରାନର ଡ୍ରୋନ୍ ଆଟାକ୍। ନିର୍ଣ୍ଣାୟକ ଲଢ଼େଇ ପାଇଁ ଟ୍ରମ୍ପଙ୍କ ଚେତାବନୀ। ଭାରତୀୟ ବାୟୁସେନାରେ ସାମିଲ ହେବ ଫିଫ୍ଥ ଜେନେରେସନ ଯୁଦ୍ଧ ବିମାନ। ରୁଷର ସୁଖୋଇ 57 କିମ୍ବା ଆମେରିକାର F-35 Lightning fighter jet କିଣିବାକୁ ମୋଦି ସରକାରଙ୍କ ଯୋଜନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ବଡ଼ ନିଷ୍ପତ୍ତି। ପ୍ରାୟ 3.60 ଲକ୍ଷ କୋଟି ଟଙ୍କାର କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ। ରାଜଧାନୀରେ ଚାଞ୍ଚଲ୍ୟ, ଗଡ଼ିଲା ମୁଣ୍ଡ। ବିଚ୍ ରାସ୍ତାରେ ମହିଳାଙ୍କ ହତ୍ୟା। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ମୃତକ ହେଲେ ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ଫେରାର ହେବା ପୂର୍ବରୁ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ କାବୁ କରିଛି ପୋଲିସ। ରାଜଧାନୀରେ ଆମ ବସ୍ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ନନ୍ଦନକାନନ ରଘୁନାଥପୁର ଦୁଲାଦେଇ ମନ୍ଦିର ନିକଟରୁ ମୃତଦେହ ଉଦ୍ଧାର। ଢେଙ୍କାନାଳ ଭୁବନ ଅଞ୍ଚଳର ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସିସିଟିଭି ଯାଞ୍ଚ ସହିତ ପୋଲିସର ତଦନ୍ତ ଜାରି। Bhubaneswar Capital Region Ring Road ନିର୍ମାଣ ପାଇଁ ଏନ୍ଏଚ୍ଏଆଇର ଚୁକ୍ତି। ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ଦୀର୍ଘ ରାସ୍ତାର କରାଯିବ ବିକାଶ। 30 ମାସ ମଧ୍ୟରେ ପ୍ରକଳ୍ପ ସମାପ୍ତ ହେବାର ଆଶା। ସହରାଞ୍ଚଳର ଭିଡ଼ କମାଇବା ସହିତ ଆଞ୍ଚଳିକ ସଂଯୋଗୀକରଣ ଏବଂ ଗମନାଗମନକୁ କରିବ ବୃଦ୍ଧି। ୟୁଟ୍ୟୁବର ରାହୁଲଙ୍କ ଶେଷ ଭିଡିଓ ସାମ୍ନାକୁ ଆସିଲା। ହତ୍ୟାକାଣ୍ଡ ପୂର୍ବର ଶେଷ ଦୃଶ୍ୟ। ତିନି ଜଣ ଉପସ୍ଥିତ ଥିବା ଭିଡିଓରେ ରେକର୍ଡ। ଜିଜିପି କଲୋନୀ ନିକଟ ସ୍କୁଲ ପଡ଼ିଆରେ ନିଜେ ରାହୁଲ ସୁଟିଂ କରୁଥିଲେ ଭିଡିଓ। ଆଜି ରଙ୍ଗର ପର୍ବ ହୋଲି। ପଲ୍ଲୀରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ଅବିର ବୋଳି ମିଠା ଖୁଆଇ ସମସ୍ତେ କରୁଛନ୍ତି ସେଲିବ୍ରେସନ। ଗତକାଲି ପୁରୀ ଶ୍ରୀମନ୍ଦିରରେ ରାତି ସାରା ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।